ଆଜି ବ୍ରଜରାଜନଗର ବରଘାଟ ଶିବ ମନ୍ଦିରରେ ନୂଆଡିହି ଗ୍ରାମର ମହିଳାମାନେ ଏକତ୍ରିତ ହୋଇ ଅନ୍ନ ଭୋଗ ତିଆରି କରି ସେବନ କରିବା ସହିତ ହର୍ଷ ଉଲ୍ଲାସର ସହ ପଞ୍ଚୁକ ପର୍ବର ପୂର୍ଣ୍ଣାହୁତି କରିଥିବାର ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ରାଜେଶ ସାହୁ ସମେତ ଅନେକ ଗଣମାନ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ପ୍ରତିଭା ମହାକୁଡ଼, ସୁଜାତା ପ୍ରଧାନ, ସବିତା ସାହୁ, କୌଶଲ୍ୟ ପ୍ରଧାନ, ପୁଷ୍ପା ପ୍ରଧାନ, ସୁବାସିନୀ ସାହୁ, ଲକ୍ଷ୍ମୀ କୋଡ଼ି, ଯଶୋମତୀ କୋଡ଼ି, କୁମୁଦିନୀ ବଢ଼େଇ ଓ ସୁଜାତା ବଢ଼େଇ ଆଦି ଧର୍ମପରାୟଣ ମହିଳାଗଣ ଅଂଶଗ୍ରହଣ କରି କାର୍ଯ୍ୟକ୍ରମଟିକୁ ପାଳନ କରିଥିବାର ଦେଖିବାକୁ ମିଳିଥିଲା।
ଆଜ୍ଞା, ଆମେ ଗାନ୍ଧୀ ଛକ ନୂଆଡିରୁ ଆସିଛୁ। ମୋ ନାଁ ପ୍ରତିଭା ମକର। ଆମେ ଦୀର୍ଘ 25 ବର୍ଷ ହେଲାଣି ଏଇଟା ପଞ୍ଚୁକ ଆମେ ଗାଧୁଛୁ। ଆଉ ଆଜି ମହିଳା ନବମୀ ଦିନ ଗାଧିବା କଥା, କିନ୍ତୁ ଆମେ ଆଜି କରିଦେଲୁ। ମହିଳା ନବମୀ ଦିନ ଆମର ସମସ୍ତଙ୍କର ଟିକେ ପ୍ରୋବ୍ଲେମ୍ ହୋଇଥିଲା ବୋଲି ଆସିନି। ଆଉ ଆଜି ଏ ପୂଜାରେ ଆମ ରାତିରେ ଆମେ ଆଜି କାର୍ତ୍ତିକ ବୁଡ଼ିବୁ, ମାନେ ସକାଳ ହେବା ପଞ୍ଚୁକ ଆମର ସରିବ, ଉଦ୍ୟାପନ ହେବ। ତାପରେ କାଲି ତ ଗ୍ରହଣ ପଡ଼ୁଛି, ସେଥିପାଇଁ ଆମେ ଆଜି ରାତି ସାରା ଆମେ ଉଜାଗର ରହିବୁ। ଆଉ ରାତି 3ଟା ବେଳୁ ଗାଧେଇ ପାଧେଇକି 6ଟା ପର୍ଯ୍ୟନ୍ତ ଆମର ସବୁ ପୂଜା ଶେଷ ହୋଇଯିବ। ଆଉ ଆଜ୍ଞା, ଆମେ ଓଡ଼ିଶାବାସୀ ସମସ୍ତଙ୍କୁ ଭଗବାନ ଉପରେ ଆମର ବିଶ୍ୱାସ ଅଛି, ପ୍ରଭୁ କାର୍ତ୍ତିକ ବାବାଙ୍କ ଉପରେ ପୁରା ବିଶ୍ୱାସ ଅଛି।
ବ୍ରଜରାଜନଗରରୁ କ୍ୟାମେରାମ୍ୟାନ୍ ଜୁଳୁଙ୍କ ସହିତ ଜିଲ୍ଲା ପ୍ରତିନିଧି ଶ୍ରୀମାନ ସୁରେଶ ଚନ୍ଦ୍ର ତନ୍ତୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।